ହ୍ୟାଲୋ ଏଭ୍ରିୱାନ୍, ଏହି ସେସନ୍ରେ ଆମେ ଆଲୋଚନା କରିବା ଶିକ୍ଷା ସମ୍ବାଦର ଇଂଲିଶ ବିଷୟର ଟୋଟାଲ୍ ଗୋଟେ ସେଟ୍ଟା। ଏଇଟାକୁ ରିଲିଜ୍ ହେଇଛି ଛୁଆମାନେ 17 ଡିସେମ୍ବରକୁ 2024ରେ। ତେଣୁକରି ଏହାର 50ଟା MCQ କ୍ୱେଶ୍ଚନ୍କୁ ଦେଖିବା। ମୁଁ କୁଇକଲି ବତେଇଦେବି ଆନ୍ସର୍ ଗୁଡ଼ାକ। ତୁମମାନେ ଯଦି ଏହାର PDFଟା ଚାହୁଁଛ, ତୁମମାନେ ଗୋଟେ ଟେଲିଗ୍ରାମର ଗ୍ରୁପ୍ ଗୋଟେ ମୁଁ ପିନ୍ କରିବି, ସେଟାକୁ ତୁମମାନେ କମେଣ୍ଟ ମାନେ ଡେସ୍କ୍ରିପସନ୍ରେ ଯାଇକି ଚେକ୍ କରିପାରିବ। ହେଲା, ତୁମେ ସେ ଗ୍ରୁପ୍କୁ ଯାଇକି, ଟେଲିଗ୍ରାମର ଗ୍ରୁପ୍କୁ ଯାଇକି ତୁମେ ଏ PDF ଗୁଡ଼ାକ ପାଇଯିବ। ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ତୁମମାନଙ୍କ ନିଶ୍ଚିତ ଭାବରେ ଡେଭଲପମେଣ୍ଟ ହେବ। ଠିକ୍ ଅଛି, ସମ୍ବାଦର ଦେଖିବା, 50ଟା କ୍ୱେଶ୍ଚନ୍ ଅଛି, ତାକୁ ଆମେ ଆନ୍ସର୍ କରିବା ପାଇଁ ଚେଷ୍ଟା କରିବା। ମୁଁ କେବଳ ଆନ୍ସର୍ କରିବି ଛୁଆମାନେ। ଦେଖ, ୟାର ଆନ୍ସର୍ ମୁଁ ବତେଇବି କେଉଁଟା କ'ଣ କ'ଣ ଅଛି। ଠିକ୍ ଅଛି, 1 ନମ୍ବର ପ୍ରଶ୍ନଟେ ଛୁଆମାନେ ଅଛି, Gandhi could not dash his Sanskrit teacher's affection. ତ 1 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେଇଯିବ ଛୁଆମାନେ? 1 ନମ୍ବରର ସଠିକ୍ ଆନ୍ସର୍ ସି ହେବ, ଡିସରେଗାର୍ଡ଼ ହେବ। ସଠିକ୍ ଆନ୍ସର୍ କ'ଣ ହେବ? C, disregard. The field was white as if covered with dash. ମାନେ ଫିଲ୍ଡଟା ହ୍ୱାଇଟ୍ ହେଇଥିଲା, କ'ଣ କଭର୍ ହେଇକି ହ୍ୱାଇଟ୍ ହେଇଥିଲା ଛୁଆମାନେ? ସଲ୍ଟ ଦ୍ୱାରା, ଠିକ୍ ନା? 2 ନମ୍ବରର ଏ ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍କୁ ଯିବା, number 3। Who did Lencho write a letter? Lencho କାହାକୁ ଗୋଟେ ଲେଟର୍ ଲେଖିଥିଲା ଛୁଆମାନେ? ତୁମମାନେ ସମସ୍ତେ ଜାଣିଛ, ଗଡ଼କୁ, ଠାକୁରଙ୍କୁ ଲେଖିଥିଲା। Next question, what did Gandhi consider his desert? Gymnastic, the punishment, his scholarship, his certificate of progress. ତ 4 ନମ୍ବରର ସଠିକ୍ ଆନ୍ସର୍ ବି ହେଇଯିବ ଛୁଆମାନେ, ଦ ପନିଶମେଣ୍ଟ। ଠିକ୍ ଅଛି, 4 ନମ୍ବରର ସଠିକ୍ ଆନ୍ସର୍ ବି ହେଇଯିବ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା, number 5। Dash is not included in the land of seven sister. Seven sister ଯେଉଁ କୁହାହେଉଛି, ତୁମମାନେ ଜାଣିଥିବ ସେଭେନ୍ ସିଷ୍ଟର କାହାକୁ, ସାତ ଭଉଣୀ କାହାକୁ କୁହାଯାଉଛି? ନର୍ଥ ଇଷ୍ଟର ଷ୍ଟେଟ୍ ଗୁଡ଼ାକୁ କୁହାଯାଉଛି, ଠିକ୍ ନା? ଯେମିତିକି ତୁମମାନଙ୍କର ଏଠି ହେଉଛି ଆସାମ, ତାପରେ ଏଠି ହେଉଛି ଅରୁଣାଚଳ ପ୍ରଦେଶ, ତାପରେ ନାଗାଲ୍ୟାଣ୍ଡ, ମଣିପୁର, ମିଜୋରାମ, ଏଗୁଡ଼ାକୁ ସବୁ କ'ଣ କୁହାଯାଉଛି? ସେଭେନ୍ ସିଷ୍ଟରରେ ଆସୁଛନ୍ତି। ତ ଏଇ ଭିତରୁ କେଉଁଟା ନୁହେଁ ବୋଲି ପଚରାଯାଇଛି, not included ପଚରାଯାଇଛି। ତ ସଠିକ୍ ଆନ୍ସର୍ କ'ଣ ହେବ ଛୁଆମାନେ? ସିକିମ୍ ହେବ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଏଇଟା ଟିକେ ଇରେଜ୍ କରିଦିଏ ମୁଁ। ଦେଖ, ନମ୍ବର 6, ନମ୍ବର 6 ଏବେ ଦେଖ। What is celebrated in mid April with the outset of spring and the beginning of the sowing season? Losar, Bhogali, Rongali Bihu, Wangala. ତ ସଠିକ୍ ଆନ୍ସର୍, 6 ନମ୍ବରର ଆନ୍ସର୍ କ'ଣ ହେବ ଛୁଆମାନେ? ସି ହେବ, ରଙ୍ଗୋଲି ବିହୁ। ତୁମମାନେ ଜାଣିଛ ବିହୁଟା ଗୋଟେ ଫେମସ୍ ଫେଷ୍ଟିଭାଲଟା, ଆଉ ଏଟାକୁ ପାଳନ କେଉଁଠି କରାଯାଏ? ଆସାମରେ ସେଲିବ୍ରେଟ୍ କରାଯାଏ। ନେକ୍ସଟ କ୍ୱେଶ୍ଚନକୁ ଆସିବା, ନମ୍ବର 7କୁ। One of the most tragic industrial accident occurred at, କେଉଁଠି ହେଇଥିଲା ରେ? ଟ୍ରାଜିକ୍, ଯେଉଁଟା ଟ୍ରାଜିକ୍ ହେଇଥିଲା, ମାନେ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ ଗୋଟେ କେଉଁଠି ହେଇଥିଲା? କୋଲକାତାରେ ହେଇଥିଲା ନା ଦିଲ୍ଲୀରେ ହେଇଥିଲା, ମୁମ୍ବାଇରେ ନା ଭୋପାଳ? କେଉଁଠି ହେଇଥିଲା? ଭୋପାଳରେ ହେଇଥିଲା। 7 ନମ୍ବରର ଡି ହେଇଯିବ ସଠିକ୍ ଆନ୍ସର୍। 7 ନମ୍ବରର ସଠିକ୍ ଆନ୍ସର୍ ଛୁଆମାନେ କ'ଣ ହେବ ରେ? ଡି ହେବ, ଡି ହେବ ସଠିକ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। There is a dash percentage of nitrogen in air. ଏୟାରରେ କେତେ ପରସେଣ୍ଟେଜ୍ ନାଇଟ୍ରୋଜେନ୍ ଅଛି? 78%, ସମସ୍ତେ ଜାଣିଥିବ। କମ୍ପୋଜିସନ୍ ମୁଁ ଆଉଥରେ ବତେଇ ଦେଉଛି ତୁମମାନଙ୍କୁ। ନାଇଟ୍ରୋଜେନ୍ ଅଛି ତୁମମାନଙ୍କର 78 ପରସେଣ୍ଟେଜ୍। ଆଚ୍ଛା, ଅକ୍ସିଜେନ୍ କେତେ ଅଛି? ଛୁଆବେଳୁ ତୁମମାନେ ଜାଣିଛ, ଏଇଟା 21 ପରସେଣ୍ଟେଜ୍ ଅଛି। ଆଚ୍ଛା, କାର୍ବନ ଡାଇଅକ୍ସାଇଡ଼ କେତେ ଅଛି? କାର୍ବନ ଡାଇଅକ୍ସାଇଡ଼ ଅଛି ଛୁଆମାନେ, କାର୍ବନ ଡାଇଅକ୍ସାଇଡ଼ 0.03 ପରସେଣ୍ଟେଜ୍ ଅଛି। ହେଲା, 0.3, 0.03 ପରସେଣ୍ଟେଜ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ନମ୍ବର କେତେଟା ହେଇଗଲା ଏଇଟା ଆମର? 8। 9କୁ ଯିବା। According to Eustace Percy, he desire to send their best wishes to their student for their future dash. ତ 9 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେବ? ଡି ହେବ ଛୁଆମାନେ, ୱେଲଫେୟାର, ଫ୍ୟୁଚର ୱେଲଫେୟାର ପାଇଁ, ଫ୍ୟୁଚର ୱେଲଫେୟାର ପାଇଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। According to the Lord Eustace Percy, those who work hard secure. ଯେଉଁମାନେ କାମ ମାନେ ୱାର୍କ ହାର୍ଡ଼ କରିବେ, ସେମାନେ କ'ଣ ପାଇବେ? ସେମାନେ ସକ୍ସେସ୍ ପାଇବେ। ଏଇଟା ତ ସାଧା କ୍ୱେଶ୍ଚନଟା, ତୁମମାନେ ଜାଣିପାରୁଥିବ। ଏଟାକୁ ଟିକେ କମେଇ ଦିଏ ମୁଁ। ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏ ହେଇଯିବ ଛୁଆମାନେ, ସକ୍ସେସ୍ ହେଇଯିବ। ହେଲା, ଏ ହେଇଯିବ ସଠିକ୍ ଆନ୍ସର୍। କ'ଣ ହେଇଯିବ? ସକ୍ସେସ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। According to the poet C.F. Alexander, all creatures have been described as. All creature କୁ କେଉଁ ହିସାବରେ ଡେସ୍କ୍ରାଇବ୍ କରାଯାଇଛି ବତେଇଲ? ଅଲ୍ କ୍ରିଏଚର୍କୁ ଗ୍ରେଟ୍ ଆଣ୍ଡ ସ୍ମଲ୍ ହିସାବରେ ଡେସ୍କ୍ରାଇବ୍ କରାଯାଇଛି। ସଠିକ୍ ଆନ୍ସର୍ ସି ହେଇଯିବ 11 ନମ୍ବରଟା। ଦେଖ, ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ କରିବନି, ବହୁତ ଛୁଆ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ କରନ୍ତି। ତ 11 ନମ୍ବରର ଆନ୍ସର୍ କ'ଣ ହେଇଯିବ? ସି ହେଇଯିବ। ଠିକ୍ ଅଛି, ମୁଭ୍ କରିବା ନେକ୍ସଟ କ୍ୱେଶ୍ଚନକୁ, number 12। What, according to the poet C.F. Alexander, does a little bird do?
ଗୋଟେ ଛୋଟ ଚଢ଼େଇଟେ କ'ଣ କରିଥାଏ ରେ ଛୁଆମାନେ? ପ୍ଲେଜ୍ କରିଥାଏ ମାନେ ଖେଳିଥାଏ, ନା ସିଙ୍ଗ କରିଥାଏ, ନା ବ୍ରାଇଟେନ୍ସ କରିଥାଏ, ନା ପ୍ଲିଜେସ୍ ମାନେ ଖୁସି ହେଇଥାଏ? କ'ଣ ହେଇଥାଏ? କ'ଣ କରିଥାଏ ସିଏ? ଡୁ ମାନେ କ'ଣ କରିବା। ପ୍ଲେଜ୍, ସିଙ୍ଗସ୍, ବ୍ରାଇଟେନ୍ସ, ପ୍ଲିଜେସ୍। 12 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେବ? 12 ନମ୍ବରର ସଠିକ୍ ଆନ୍ସର୍ ବି ହେବ ଛୁଆମାନେ, ସିଙ୍ଗସ୍ ହେବ। ଠିକ୍ ଅଛି, ସିଙ୍ଗସ୍ ହେବ। What, according to the poet Wordsworth, does the Highland girl do by herself? Only reaps, welcome the weary bands, only sings, both reaps and sings. 13 ନମ୍ବରର ସଠିକ୍ ଆନ୍ସର୍ ଡି ହେବ, both reaps and sings, both reap and sings. What did the poet Wordsworth bear in his heart? ତ 14 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେବ? ଏ ହେବ ଛୁଆମାନେ, ଦ ସଲିଟାରୀ ରିପର୍ସ ମ୍ୟୁଜିକ୍। ଠିକ୍ ଅଛି। The girl tells her mother that she can not stay because, କେଉଁଥିପାଇଁ ସେ ରହିପାରିବନି? ସି can not stay, stay କରିପାରିବନି କ'ଣ ପାଇଁ ଛୁଆମାନେ? Her lover is riding forth to wed her. The fairy folk are calling her. ତ 15 ନମ୍ବରର ସଠିକ୍ ଆନ୍ସର୍ ବି ହେଇଯିବ ଛୁଆମାନେ। କ'ଣ ହେବ? ବି ହେଇଯିବ। The mother asked her daughter dash why her lover was riding forth, what her mother had fed her on, what the world was full of, where she was going to. ତ 16 ନମ୍ବରର ସଠିକ୍ ଆନ୍ସର୍ଟା ତୁମମାନେ ଜାଣିଛ, ସେ କୁଆଡ଼େ ଯାଉଛି ବୋଲି ପଚାରୁଥିଲେ, where she was going to. ତ ଆନ୍ସର୍ ହେବ D. Where do storm clouds rimble? ତ in the sky, over the hearth, upon the grass, in the forest. ତ 17 ନମ୍ବରର ସଠିକ୍ ଆନ୍ସର୍ ହେଇଯିବ ଏ, ଇନ୍ the sky. ଠିକ୍ ଅଛି। Where are the children made to stand if they want to come out before the time? ୟାର ସଠିକ୍ ଆନ୍ସର୍ 18 ନମ୍ବର କ'ଣ ହେବ? ସି ହେବ, ଇନ୍ ଏ କର୍ଣ୍ଣର। ଠିକ୍ ଅଛି, ଇନ୍ ଏ କର୍ଣ୍ଣର ହେବ ସଠିକ୍ answer. Vicky's brilliant brain is sitting dash. ଠିକ୍ ଅଛି, ତ 19 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେବ ଛୁଆମାନେ? B, in a formalin jar. Who did Vicky ride his bike to? ତ his parents, his grandma, Lorraine, his friend. ତ 20 ନମ୍ବରର ଆନ୍ସର୍ ହେବ ଡି, his friend. ତାପରେ 21 number, Who was the tiger cub discovered by? A granddaughter, grandmother, Mohammed, Toto. ତ 21 ନମ୍ବରର ସଠିକ୍ ଆନ୍ସର୍ ଛୁଆମାନେ ଗ୍ରାଣ୍ଡ ଫାଦର ହେବ। ଠିକ୍ ଅଛି, ଗ୍ରାଣ୍ଡ ଫାଦର ହେବ। ଏକ ସେକେଣ୍ଡ, ମୁଁ ଇରେଜ୍ କରିଦିଏ, କାରଣ ତୁମମାନେ ଦେଖିଦେଉଥିବ ଏଗୁଡ଼ାକ ନେଇକି। ତ 21 ନମ୍ବର ଗଲା ଆମର ନା। 22 number, what was Toto? Toto କ'ଣ? ପପି ନା ମଙ୍କି ନା କିପର ନା କୁକ୍? ଏ କୁକ୍ ଲେଖା ହେଇଛି ନା? ହଁ, ତ ଆନ୍ସର୍ ବି ହେବ। 22 ନମ୍ବରଟା ଗୋଟେ ମଙ୍କି ସେ। 22 ନମ୍ବରର ସଠିକ୍ ଆନ୍ସର୍ ବି ହେବ। 23 number, what was Sergei? Sergei କିଏ ରେ ଛୁଆମାନେ? କ'ଣ କରେ ସେ? ଗୋଟେ କୁକ୍ ନା ମେଣ୍ଡିକାଣ୍ଟ ଲେଖା ହେଇଛି, ଗୋଟେ ଟିଚର ନା ଆଡ଼ଭୋକେଟ୍? ତମେ ଜାଣିଛ ଏଟା ଗୋଟେ ଆଡ଼ଭୋକେଟ୍ ହେବ ସେ। ତ 23 ନମ୍ବରର ଆନ୍ସର୍ କ'ଣ ହେବ? 23 ନମ୍ବରର ଡି ହେବ। I am a notary, ଏଇଟା କିଏ କହିଥିଲା ରେ? ଲସ୍କୋ ନା ଅଲଗା କହିଥିଲା ନା ସର୍ଜି କହିଥିଲା ନା ଷ୍ଟୁଡେଣ୍ଟ କହିଥିଲା? ତ 24 ନମ୍ବରର ସଠିକ୍ ଆନ୍ସର୍ ଛୁଆମାନେ ଏ, ଲସ୍କଫ୍, ଲସ୍କଫ୍। Juman persuaded dash to transfer the property to his name. କାହାକୁ ପରସୁଏଡ୍ କରିଥିଲା ଟ୍ରାନ୍ସଫର୍ କରିବା ପାଇଁ ପ୍ରପର୍ଟିଟା ନିଜ ନାଁକୁ? ଏଇଟା ହେବ 25 ନମ୍ବରର ସଠିକ୍ ଆନ୍ସର୍ ଛୁଆମାନେ ସି ହେବ, ଓଲ୍ଡ ଅଣ୍ଟକୁ କହିଥିଲେ, ଅଣ୍ଟକୁ କୁହାଯାଇଥିଲେ। The aunt threatened to call a panchayat when, କେତେବେଳେ? When କେତେବେଳେ, ବୁଝିପାରୁଛ? କରିମାନ ବିକମ୍, ଯେତେବେଳେ, ଯେତେବେଳେ, when ମାନେ ଯେତେବେଳେ ହେଲା, when ମାନେ କେତେବେଳେ, କେତେବେଳେ କହିଥିଲେ ସେ। Kariman become harsh and rude. Juman replied rudely. Money does not grow on trees. All kind vanished. It was difficult to her bear it anymore. ତ 26 ନମ୍ବରର ସଠିକ୍ ଆନ୍ସର୍ ଛୁଆମାନେ ବି ହେବ, ଜୁମାନ ଯେତେବେଳେ ରିପ୍ଲାଏ କରିଥିଲା। Who said that the thing as big as hen's egg was a grain of corn? ତ ଏଇଟା ଆନ୍ସର୍ଟା 27ର କ'ଣ ହେବ? 27ର ସଠିକ୍ ଆନ୍ସର୍ ହେବ ଦ ୱାଇଜ୍ ମ୍ୟାନ୍ ହେଲା। The first old man could hardly see The thing, had clear eyes, came walking with one crutch, spoke distinctly. ତ 28 ନମ୍ବରର ସଠିକ୍ ଆନ୍ସର୍ ଛୁଆମାନେ ହେବ A, could hardly see the thing. ଠିକ୍ ଅଛି। Algu announced the judgment that the old aunt would cook and eat separately. କ'ଣ ଜଜମେଣ୍ଟ ଦେଇଥିଲା ସେ, ଆନାଉନ୍ସ କରିଥିଲେ? The aunt should have a monthly allowance. ଏଇଟା ସିଟା ନା, ମନ୍ଥଲି ଆଲାଉନ୍ସ ତାଙ୍କୁ ଦରକାର ବୋଲି। 29ର ଆନ୍ସର୍ କ'ଣ ହେବ? ସି ହେବ ହେଲା। 30, when Sergei moved into another house, he sent for Lushkoff to help him. ତ 30 ନମ୍ବରର ଡି ହେବ ସଠିକ୍ answer, pack and haul the furniture. A violent tropical storm with very strong winds is called. Violent tropical storm କୋଉଟା, ଯେଉଁଟାକୁ କି ବହୁତ ଷ୍ଟ୍ରଙ୍ଗ ୱିଣ୍ଡ ଥାଏ ସେଥିରେ? ସାଇକ୍ଲୋନ୍ ଦେଖ ଦୁଇଥର ଲେଖା ହେଇଛି ହେଲା, ଗେଲ୍ ନା ଟାଇଫୁନ୍ ନା କ'ଣ? ତ ସଠିକ୍ ଆନ୍ସର୍ 31 ନମ୍ବରର ହେଇଯିବ ବି, ଟାଇଫୁନ୍। ଠିକ୍ ଅଛି, ଟାଇଫୁନ୍ ହେଇଯିବ ହେଲା। ନେକ୍ସଟ କ୍ୱେଶ୍ଚନ୍କୁ ଯିବା 32 ନମ୍ବରକୁ। If something is not believable, ଯେଉଁଟାକୁ କି ବିଶ୍ୱାସ କରିପାରିବାନି, କ'ଣ ହେବ ସେଟା? 32ଟା ଅନବିଲିଭେବୁଲ୍ ହେବ, ଯେଉଁଟା ବିଶ୍ୱସନୀୟ ନୁହେଁ, ମାନେ ଅବିଶ୍ୱସନୀୟ ଯେଉଁଟା। It almost never rains in desert, ମାନେ ବର୍ଷା ହୁଏନି ନାଇଁ କି? ତ ହାର୍ଡ଼ଲି ଲଗେଇକି ଆମକୁ ସେଣ୍ଟେନ୍ସଟା ବନେଇବାର ଅଛି। Hardly it rains in desert, it hardly never rains in desert, it hardly rains in desert, it rain hardly in desert. ତ ହାର୍ଡ଼ଲି ମାନେ କ୍ୱଚିତ, ଯେଉଁଟାକୁ କି ନା ସହିତ ମାନେ ନା କେ ବରାବର, ମାନେ ଯେଉଁଟାକୁ କି ଆମେ ମାନେ କିଛି ବି ନାହିଁ କହିଲେ ଚଳେ ସେଇଟା। 33 ନମ୍ବରର ଆନ୍ସର୍ କ'ଣ ହେବ? ସି ହେବ ଛୁଆମାନେ, it hardly rains in desert. Hardly rains ମାନେ ଟୋଟାଲି ବର୍ଷା ହିଁ ହୁଏନି ସେଠି, ଏଇଟା କହିବା ପାଇଁ ଚାହୁଁଛି ସେ। ନେଗେଟିଭ୍ ତାମାନେ ଏଇଟା ଶବ୍ଦଟାର ଅର୍ଥ negative. A bomb causes dash: destroy, destruction, destructive, destructively. ଗୋଟେ ବମ୍ଟା କ'ଣ କରେ? କଜେସ୍ କ'ଣ କରେ? ଇଏ ଡେଷ୍ଟ୍ରୟ କରେ ନା ଡେଷ୍ଟ୍ରକ୍ସନ୍ କରେ? ଦେଖ, ଡେଷ୍ଟ୍ରକ୍ଟିଭଲି ତ ହେବନି, ଫାଷ୍ଟ କଥା, ଏଇଟାକୁ ମୁଁ କାଟିଦେଲି। 34ର ଆନ୍ସର୍ ଡିଟାକୁ ତ ମୁଁ କାଟିଲି ହେଲା। ତ ଗୋଟେ ବମ୍ଟା କଜେସ୍ କରେ କ'ଣ? ଦେଖ, ଏଇଟା ଆମର ହେଲା ସବଜେକ୍ଟ ହେଲା, ଆଉ ଏଇଟା ହେଉଛି ଆମର ଭର୍ବ, ସବଜେକ୍ଟ ଭର୍ବ ହେଲା। ତ ୟା ପରେ କ'ଣ ହେବ? ତୁମେ ଯଦି ଚାହିଁବ ଏଠି ଗୋଟେ ନାଉନ୍ ଆସିପାରିବ, ତ ଡେଷ୍ଟ୍ରକ୍ସନ୍ ହେବ, ଆନ୍ସର୍ ବି ହେଇଯିବ ହେଲା। If someone is polite or well mannered, they are, ଦେଖ ଏଇଟା ଟିକେ ଇରେଜ୍ କରିଦିଏ ମୁଁ। ଯଦି ଜଣେ ପୋଲାଇଟ୍ ଅଛି, ୱେଲ୍ ମ୍ୟାନର୍ଡ଼ ଅଛି, ମାନେ ଭଲ ଭାବରେ ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି, ଦେ ଆର୍ କ'ଣ? ତାକୁ କ'ଣ କହିବା ଆମେ? ତାକୁ ଗ୍ରେସ୍ କହିବା ନା ଗ୍ରମ୍ବଲିଂ କହିବା ନା ଅନଟାଇଡ଼ିନେସ୍ କହିବା ନା କର୍ଟିୟସ୍ କହିବା? ତ 35ର ସଠିକ୍ ଆନ୍ସର୍ ଡି ହେବ, କର୍ଟିୟସ୍। ୱେଲ୍ ମ୍ୟାନର୍ଡ଼ ମାନେ ଭଲ ସାମାଜିକ ବ୍ୟକ୍ତି ଯେଉଁଟାକ, ପୋଲାଇଟ୍ ଯିଏ, ଠିକ୍ ଅଛି। He looks strong, he can not do any work. ଦେଖ, ଏଟାକୁ ଆମେ ଏଇ ଭିତରୁ କେଉଁଟା ଗୋଟେ ଲଗେଇକି ଆମେ ବନେଇବା। ଆଜ୍ ଲଗେଇବା ନା ଅଲଦୋ ଲଗେଇବା ନା କ'ଣ ଲଗେଇବା? Because ଲଗେଇବା। ଦେଖ, because ତ ଆମେ ଲଗେଇବା ନାହିଁ, ଠିକ୍ ନା ନାହିଁ? ସିନ୍ସ ବି ଲଗେଇବା ନାହିଁ। ତ 36ର ଆନ୍ସର୍ କ'ଣ ହେବ? 36ର ଅଲଦୋ ହେବ, ଆନ୍ସର୍ ବି ହେଇଯିବ। I don't like a dash egg. ମୁଁ କେମିତିଆ ଏଗ୍ ପସନ୍ଦ କରେନି? ଦେଖ, ବଏଲ୍ସ ଏଗ୍ ନା ବଏଲିଂ ଏଗ୍, ମାନେ କେଉଁ ଏଗ୍ଟା, କେଉଁ ଭଳିଆ ଏଗ୍ଟା ପସନ୍ଦ କରେନି? ବଏଲ୍ଡ ଏଗ୍ ହେବ ନା। ତ 37ର ଆନ୍ସର୍ କ'ଣ ହେବ? 37ର ଆନ୍ସର୍ ଡି ହେବ, ମୁଁ ବଏଲ୍ଡ ଏଗ୍ ପସନ୍ଦ କରେନି। ସେଣ୍ଟେନ୍ସଟା ପଢ଼ିଲେ ଜଣାପଡ଼ୁଛି। Our Odisha consist dash district, dash 30 district. Consist ସାଙ୍ଗରେ ଫିକ୍ସড ପ୍ରିପୋଜିସନ୍ ଲାଗିବ, କନସିଷ୍ଟ ସାଙ୍ଗରେ ଅଫ୍ ଲାଗେ, ତୁମମାନେ ଜାଣିଛ କନସିଷ୍ଟ ଅଫ୍। ତ 38ର ଆନ୍ସର୍ କ'ଣ ହେବ? 38ର ଏ ହେବ answer. We sat for lunch after mother dash the eggs. ତ 39ର ସଠିକ୍ ଆନ୍ସର୍ କ'ଣ ହେବ? ସି ହେବ, had fried. We sat for lunch after mother had fried the eggs. ଠିକ୍ ଅଛି। ଦେଖ, ଏଟା ବି ଭି ଟୁରେ ଅଛି, ଏଟା ପାଷ୍ଟରେ ଅଛି, ଆଉ କାମଟା ବି ପାଷ୍ଟରେ ଷ୍ଟାର୍ଟ ହେଇଛି, ତ ପାଷ୍ଟରେ ସରିବ। ତେଣୁକରି ଆମେ ପାଷ୍ଟ ଲଗେଇବା। ପାଷ୍ଟ କେଉଁଥିରେ ଅଛି? ସିରେ ଅଛି, ଡିରେ ବି ଅଛି। ବାକି ଦୁଇଟା ସାରା ଏକା ସାଙ୍ଗରେ ଭି ଟୁ ଲଗେଇବାନି। ଗୋଟେ ଯେଉଁଟା ଆମର କ'ଣଟା, ଯେଉଁଟାକ ଆଗେ ହେଇଥାଏ, ସେଥିରେ ଆମେ ହାଡ୍ ଲଗାନ୍ତି, ଠିକ୍ ନା ନାହିଁ? ଆମେ ହାଡ୍ ପ୍ଲସ୍ ପିପି ଲଗାନ୍ତି ସେଥିରେ।
ଥାର୍ଡ଼ ଫର୍ମ, ଯେଉଁଟାକୁ କି ତୁମମାନେ ହାଡ୍ ପ୍ଲସ୍ V3 କହିପାର। କେଉଁଠି ଲଗାନ୍ତି? ଯେଉଁ କାମଟା ଆଗେ ହେଇଥାଏ। ଠିକ୍ ଅଛି, ଏ ଜିନିଷଟା ମୁଁ କ୍ଲିଅର୍ କରିବି ତୁମମାନଙ୍କୁ। ଏଟାର ଆନ୍ସର୍ କିନ୍ତୁ ହେଇଗଲା କ'ଣ? ସି। 39 ନମ୍ବରର ଆନ୍ସର୍ କ'ଣ ହେଲା? ସି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଚલો, ଆମେ ଆନ୍ସର୍ କେବଳ ଡିସ୍କସନ୍ କରୁଛନ୍ତି। Our institution is very popular. It works for public welfare. These two sentence can be joined, making one of the non defining relative clause. ମାନେ ଦୁଇଟାକୁ ଆମେ ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍କୁ ଲଗେଇକି ସେଣ୍ଟେନ୍ସଟା ବନେଇବା। ତ ୟାର ସଠିକ୍ ଆନ୍ସର୍ ଦେଖ, 40 ନମ୍ବରର ଚାରିଟା ଅପସନ୍ ଅଛି ତୁମମାନଙ୍କ ସାମ୍ନାରେ। ତ ୟାର ସଠିକ୍ ଆନ୍ସର୍ ବି ହେବ। ଆୱାର ଇନଷ୍ଟିଚ୍ୟୁସନ୍, which ଲାଗିଲା। କାହିଁକି which ଲାଗିଲା? କାରଣ ଇନଷ୍ଟିଚ୍ୟୁସନ୍ଟା ଗୋଟେ କ'ଣ ତୁମର, ଏଇଟା ଗୋଟେ ନନ୍ ଲିଭିଂ ଜିନିଷଟା, ସେଥିପାଇଁ which ଲାଗିଲା। Which is very popular works for public welfare. ଠିକ୍ ଅଛି, ବୁଝିପାରିଲ ଜିନିଷଟା? ନେକ୍ସଟ କ୍ୱେଶ୍ଚନକୁ ଯିବା, 41 ନମ୍ବରଟା। The poem Village Song dash yesterday. Taught ନା ହାଡ୍ ଟଟ୍ ନା ୱାଜ୍ ଟିଚିଂ? ୱାଜ୍ ଟଟ୍। ତ କେଉଁଟା କହ? The poem Village Song yesterday ରହିଲା ଏଠି। ୟେଷ୍ଟରଡେ ମାନେ ପାଷ୍ଟକୁ ଯିବ। ପାଷ୍ଟକୁ ଯଦି ଆମେ ଯିବା, ତାହେଲେ ପାଷ୍ଟରେ କ'ଣ? ପାଷ୍ଟରେ ଆମେ ସବୁକା ଦେଖ ପାଖାପାଖି ପାଷ୍ଟରେ ହିଁ ଅଛି। ତ 41 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେବ? ଡି ହେବ, ୱାଜ୍ ଟଟ୍ ହେବ, ହେଲା। My friend said to me thank you ହେଲା, ରିପୋର୍ଟେଡ଼ ସ୍ପିଚ୍ରେ କନଭର୍ଟ କରିବା ଏଟା। ଠିକ୍ ଅଛି, ରିପୋର୍ଟେଡ଼ ସ୍ପିଚ୍ରେ କନଭର୍ଟ କରିବା। ମାଇ ଫ୍ରେଣ୍ଡ ଥ୍ୟାଙ୍କଡ ମି ହେବ ନା କେଉଁ ଅପସନ୍ଟା ହେବ? ଚାରିଟା ଅପସନ୍ ଦେଖ 42 ନମ୍ବରର। ତ ଏଇଟା ହିଁ ହେବ, ମାଇ ଫ୍ରେଣ୍ଡ ଥ୍ୟାଙ୍କଡ ମି ହେବ, ହେଲା। ମାଇ ଫ୍ରେଣ୍ଡ ଥ୍ୟାଙ୍କଡ ମି, ବାସ୍ ଏତିକି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟଟାକୁ ହେଲା। ସ୍ପିଚ୍ ଯେଉଁ ଚେଞ୍ଜ କରିବା ପାଇଁ ଡାଇରେକ୍ଟ ସ୍ପିଚ୍କୁ ଇନଡାଇରେକ୍ଟ ସ୍ପିଚ୍ରେ ସେଗୁଡ଼ାକ କ୍ୱେଶ୍ଚନ୍ ଗୁଡ଼ାକ ଆସେ, ତୁମମାନେ ଦେଖିବ। ମୁଁ କେବଳ ଆନ୍ସର୍ ବତାଉଛି ତୁମମାନଙ୍କୁ ଛୁଆମାନେ, ଏତେ ଏକ୍ସପ୍ଲେନ୍ କରିପାରୁନି ମୁଁ ଠିକ୍ସେ। ମୁଁ ବି ଏଗୁଡ଼ାରେ କନଫ୍ୟୁଜ୍ ଅଛି, କାରଣ ଜିନିଷଟାକୁ ମୁଁ ବି କ୍ଲିଅର୍ ନାହିଁ। ତୁମକୁ ଡାଇରେକ୍ଟଲି ବତେଇ ଦେଉଛି, ମୁଁ କେବଳ ମ୍ୟାଥ୍ ଆଉ ସାଇନ୍ସ ତୁମମାନଙ୍କୁ ଭଲସେ ବୁଝେଇ ପାରିବି, ଆଉ ବାକି ସବଜେକ୍ଟ ଗୁଡ଼ାର ଆନ୍ସର୍ କେବଳ ତୁମମାନଙ୍କୁ ମୁଁ କହିଦେଉଛି ଏଇଟା ଏଇଟା ହେବ ବୋଲି। ମ୍ୟାଥ୍ ଆଉ ସାଇନ୍ସ ଆସିବ ଯେତେବେଳେ ତୁମମାନେ ସେଥିରେ ତୁମମାନଙ୍କର କୌଣସି ପ୍ରକାରର ପ୍ରୋବ୍ଲେମ୍ ହେବନି। ତୁମମାନେ ଜାଣିଛ ମୁଁ ଇଂଲିଶର ବି ଟିଚର୍ ନୁହେଁ କି ସାହିତ୍ୟ ଟିଚର୍ ନୁହେଁ, ଯେଉଁଟାକୁ କି ଆଗରୁ ଭିଡ଼ିଓଟା ପଠେଇଥିଲି ମୁଁ। ତଥାପି ବି ଭିଡ଼ିଓଟା ଯେହେତୁ ଲମ୍ବା ନ ହେଉ, ସେଥିପାଇଁ ମୁଁ ଟିକେ ଶୀଘ୍ର ସାରିବା ପାଇଁ ଚେଷ୍ଟା କରୁଛି। ଚାଲ, 43 ନମ୍ବରଟା ଦେଖ। If you heat ice dash it dash. ଯଦି ଆଇସ୍ଟାକୁ ତୁମେ ଗରମ କରିବ, କ'ଣ ହେବ ରେ ଛୁଆମାନେ? କ'ଣ ହେବ? 43 ନମ୍ବରର ସଠିକ୍ ଆନ୍ସର୍ ସି ହେବ, ମେଲ୍ଟସ୍ ହେବ, ହେଲା। ଠିକ୍ ଅଛି, ଇଟ୍ ମେଲ୍ଟସ୍ ହେବ, ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। What he says is right. Underline ପାର୍ଟଟା କ'ଣଟା ଗୋଟେ? What ହି ସେଜ୍ଟା କ'ଣଟା? What ହି ସେଜ୍ ଦେଖ, ଏଇଟା କ'ଣଟା ଗୋ? ରିଲେଟିଭଟା ନା ଆଡ଼ଭର୍ବଟା ନା ମେନ୍ଟା ନା ନାଉନଟା? ତ 44 ନମ୍ବରର ବି ତ ହେବନି ମୋ ହିସାବରେ। ଠିକ୍ ଅଛି, 44 ନମ୍ବରର ବି ତ ହେବନି। ତ ସଠିକ୍ ଆନ୍ସର୍ ହେବ ଏଟା ଗୋଟେ ନାଉନଟା। What he says is right. ତୁମମାନେ ଜାଣିଛ ଫାର୍ଷ୍ଟ ପାର୍ଟଟାକୁ ସବଜେକ୍ଟିଭ୍ କୁହନ୍ତି। ଏଠି ରହିଲା ଭର୍ବ। ଦେଖ, ଗୋଟେ ରହେ ଭର୍ବ, ଭର୍ବ ପୂର୍ବରେ ଯିଏ ଆସେ ସେ ସବଜେକ୍ଟ। ଭର୍ବ ଆଗକୁ ଆସିପାରେ ଅବଜେକ୍ଟ, ଅବଜେକ୍ଟ ଆସିପାରେ, ନହେଲେ ତୁମର କମ୍ପ୍ଲିମେଣ୍ଟ ଆସିପାରେ, କିଛି ବି ଆସିପାରେ ଏଗୁଡ଼ାକ, ଠିକ୍ ନା ନାହିଁ? ତେଣୁକରି ସବଜେକ୍ଟରେ ଆମେ ମେନଲି କାହାକୁ ରଖିପାରିବା? ନାଉନକୁ ରଖିପାରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା, number 45। My father said dash for set dash for Delhi yesterday. ଏଇଟା ଗୋଟେ ପଚାରିଛି ଫ୍ରେଜାଲ୍ ଭର୍ବଟା। ସେଟ୍ ସାଙ୍ଗରେ କ'ଣ ହେବ? ତୁମେ ଦେଖ, ଫ୍ରେଜାଲ୍ ଭର୍ବ ତୁମର ଯେତିକି ଅଛି ମନେ ରଖିଦେଇଥିବ। ସେଟ୍ ସାଙ୍ଗରେ କ'ଣ ଲଗେଇବ? ତ ସେଟ୍ ସାଙ୍ଗରେ ଦେଖ, ଅପ୍ ଲଗିବ ନା ଇନ୍ ଲାଗିବ? ମାନେ ସେ ଡେଲିକୁ ଯିବ ଯାଇଥିଲେ, ୟଷ୍ଟରଡେ ଅଛି ନା। ତ ସେଟ୍ ସାଙ୍ଗରେ କ'ଣ ହେବ? ସେଟ୍ର ତିନିଟା ସାରା ଫର୍ମ ସେଟ୍ ହିଁ ହେବ। ସେଟ୍, ସେଟ୍, ସେଟ୍ ହିଁ ହୁଏ, ହେଲା। Set, set, set. Background noise ପାଇଁ ସରି ଛୁଆମାନେ, ଧ୍ୟାନ ଦିଅ ଆନ୍ସର୍। ଆଉ ଚାରିଟା କ୍ୱେଶ୍ଚନ୍ ରହିଲା, ସାରିଦେବା। ତ ମାଇ ଫାଦର ସେଟ୍ କ'ଣ ହେବ? 45 ନମ୍ବରଟା D, set out. Set out ମାନେ କ'ଣ କରିବା? ଜର୍ଣ୍ଣି କରିବା, ହେଲା। I had dash late throughout my life. ତ 46 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେବ? ବି ହେବ, ବିଙ୍ଗ। 46 ନମ୍ବରର ସଠିକ୍ ଆନ୍ସର୍ ବିଙ୍ଗ ହେବ। The teacher with all his student dash present there yesterday. 47 number answer ଏ ହେବ, ଡଗ୍ସ। ଦେଖ, ଡଗ୍ସ ଲେଖା ହେଇଛି, ଠିକ୍ ଅଛି। ଡଗ୍ସ ମାନେ ଗୋଟେ ଡଗ୍ କଥା କୁହାହେଉନି, ମେଞ୍ଚେ ଡଗ୍ କଥା କୁହାହେଉଛି। ଡଗ୍ସ ଡ୍ୟାସ୍, ଡଗ୍ସ ସାଙ୍ଗରେ ତ ବାର୍କ ଲଗେଇଦେବା ଯଦି, ଡଗ୍ସ ବାର୍କ ଗୋଟେ ଅବାଗିଆ ଲାଗୁଛି। ଡଗ୍ସ ବାର୍କ ସାଙ୍ଗରେ ଗୋଟେ କୁକୁରମାନେ ଭୁକନ୍ତି ଭଳିଆ ହେଉଛି। ତ 48 ନମ୍ବରର ସଠିକ୍ ଆନ୍ସର୍ ଏଇଟା ହିଁ ହେଉଛି, ମାନେ ସି ହିଁ ହେଉଛି। ଡଗ୍ସ ମାନେ କୁକୁରମାନେ ଭୁକୁଛନ୍ତି, ଭୁକନ୍ତି ତାମାନେ, ଠିକ୍ ନା? ନେକ୍ସଟ କ୍ୱେଶ୍ଚନକୁ ଯିବା। ବ୍ୟାକଗ୍ରାଉଣ୍ଡରେ ବି କୁକୁରମାନେ ଭୁକୁଛନ୍ତି ଆମର। I gave him my pen. The above sentence in the pattern of, ମାନେ ପ୍ୟାଟର୍ନଟା ପଚାରିଛି, ସେଣ୍ଟେନ୍ସର ପ୍ୟାଟର୍ନ। ତମମାନେ ଜାଣିଲ, ଦେଖ, ଫାଷ୍ଟ ଆଇଟା ହେଉଛି ସବଜେକ୍ଟ, ଠିକ୍ ନା? ଗେଭ୍ ଏଟା ହେଉଛି ଭର୍ବ। କାହାକୁ କ'ଣ ଦେଲା? ମୁଁ ଦେଲି। I gave ମାନେ ମୁଁ ଦେଲି। ଦେଲି କ'ଣ ଦେଲି ରେ? ହିମ୍ ମାନେ ତାଙ୍କୁ ଦେଲି। ଏଇଟା କ'ଣଟା? ଅବଜେକ୍ଟଟା। କ'ଣ ଦେଲି ନା ମାଇ ପେନ୍ ଦେଲି। SVOO ହେଇଯିବ ସଠିକ୍ ଆନ୍ସର୍, ଡି ହେଇଯିବ, ହେଲା। He worked hard dash he could not succeed. ଦେଖ, ସେ ବହୁତ ପରିଶ୍ରମ କଲେ କିନ୍ତୁ ସେ ସକ୍ସେସ୍ ହେଇପାରିଲେନି। ତାହେଲେ କିନ୍ତୁ ଲାଗୁଛି ନା, ତ ବଟ୍ ହେବ ଏଟା, ହେଲା। ଦେଖ, ତୁମେ ଚିନ୍ତା କର ଲାଇନ୍ଟାକୁ ଓଡ଼ିଆରେ ବୁଝିବା ପାଇଁ। ହି ୱାର୍କଡ ହାର୍ଡ଼, ସେ ବହୁତ ପରିଶ୍ରମ କରିଥିଲେ କିନ୍ତୁ ସେ ସକ୍ସେସ୍ ହେଇପାରିଲେନି। କିନ୍ତୁ ଲାଗୁଛି ନା, ଏଇଟା ହେଉଛି ତେଣୁ। ସେ ବହୁତ ପରିଶ୍ରମ କରିଥିଲେ, ତେଣୁ ସେ ସକ୍ସେସ୍ ହେଇପାରିଲେନି। ଏଇଟା କ'ଣ ସେଣ୍ଟେନ୍ସଟା ଠିକ୍ ହେଉଛି? ଅଦରୱାଇଜ୍, ଯଦି ବା ସେ ବହୁତ ପରିଶ୍ରମ କରିଥିଲେ, ଯଦି ମଧ୍ୟ ଯଦି ସେ ପାସ୍ କରିପାରିଲେନି। ଏଇଟା ଅର୍ଟା ମାନେ କିମ୍ବା। ସେ ବହୁତ ପରିଶ୍ରମ କରିଥିଲେ କିମ୍ବା ସେ ପାସ୍ କରିପାରିଲେନି। ତ କେଉଁଟା ଠିକ୍ ଲାଗୁଛି? ବଟ୍ଟା ଲାଗୁଛି ନା? ତ 50 ନମ୍ବରର କ'ଣ ହେଇଗଲା ଆନ୍ସର୍? 50ଟା ବି ହେଇଗଲା। ଦେଖ, ଏଠି ତୁମମାନଙ୍କ ସାମ୍ନାରେ ମୁଁ ଆନ୍ସର୍ ବି ଦେଖାଇ ଦେଉଛି। 50ଟା ଯାକ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ତୁମମାନଙ୍କ ସାମ୍ନାରେ ରଖିଦେଲି। ତୁମମାନେ ଏଗୁଡ଼ାକୁ ଦେଖ ଆଉ ତୁମମାନେ ପ୍ରାକ୍ଟିସ୍ କର। ସବଜେକ୍ଟିଭଟା ବି ଦେଖାଇ ଦେଉଛି ତୁମମାନଙ୍କୁ। ଟାଇମ୍ ବେଶୀ ହେଇଯାଉଛି, ଶୀଘ୍ର ଟିକେ ସାରିଦେବ, ହେଲା। ସବଜେକ୍ଟିଭଟା ଦେଖ, ଏଇଟା 1 ଘଣ୍ଟା 30 ମିନିଟ୍ ତୁମକୁ ମିଳିବ 50ଟା କ୍ୱେଶ୍ଚନ୍ ପାଇଁ। ତୁମମାନେ ଟିକେ ଦେଖିଦିଅ। ତୁମମାନେ ଯେଉଁମାନେ ଏଇଠୁ ଲେଖିବା ପାଇଁ ଚାହୁଁଛ, ପଜ୍ କରିକିନା ଭିଡ଼ିଓଟାକୁ ତୁମମାନେ ଲେଖିପାରିବ। ନହେଲେ ଯେଉଁମାନେ PDF ଚାହୁଁଛ, ସେମାନେ PDF ତୁମମାନେ ପାଇପାରିବ ଟେଲିଗ୍ରାମ ଗ୍ରୁପଟାକୁ ଜଏନ୍ କରିକିନା। ମୁଁ ଟେଲିଗ୍ରାମ ଗ୍ରୁପଟାକୁ ଲିଙ୍କରେ ଲଗେଇବା ପାଇଁ ଚେଷ୍ଟା କରିବି, ହେଲା। ଦେଖ, ଏଠି କ୍ୱେଶ୍ଚନ୍ ଅଛି ସିରୁ। ଏଟା ତୁମେ ଭଲସେ ଟିକେ ପଜ୍ କରିକି ଲେଖିଦିଅ। ତୁମମାନେ ଯଦି ଚାହୁଁଛ ଲେଖିବା ପାଇଁ, ପ୍ରାକ୍ଟିସ୍ କର। ଏସେ ଆସିଛି କ'ଣ ଦେଖ ଏଇଟା, ୟର୍ ମଦର ଆଉ ନ୍ୟୁଜ୍ ପେପର୍। ନ୍ୟୁଜ୍ ପେପର୍ଟା ପ୍ରାୟ ବହୁତ ଥର ପରୀକ୍ଷାରେ ଆସିଛି, ହେଲା। କିନ୍ତୁ ଏଇ କି ପଏଣ୍ଟଟା ଦେଖି ଦେଖି ଲେଖିବାର ଅଛି। The observers days at your school. ଏଇଟା ତୁମର ଲାଷ୍ଟ ବିଷୟ ଗୋଟେ ଅଛି ନା, ସ୍କୁଲ୍ସ ଗୁଡ୍ ବାଇ ବୋଲି, ସେଇଟା। ଆଉ ଗୋଟେ ଏଇଟା ଦେଖ, ଏଇଟା ଗୋଟେ କ'ଣଟା ଲେଖା ହେଇଛି ଏଇଟା। Suppose you are Anjana Pati, studying in class 10A at Secondary Board High School, Cuttack. Write an application to your headmaster in about 100 words requesting him for one day's leave of absence. One day's leave ତ ପରୀକ୍ଷାରେ ତୁମମାନଙ୍କର ଆସିଲେ ତୁମମାନେ ସମସ୍ତେ ଲେଖିଦେବ ଭଳିଆ ଲାଗୁଛି ମୋତେ। ଠିକ୍ ଅଛି। ଦେଖ ଏଠି କ୍ୱେଶ୍ଚନ୍ଟା କ'ଣ। ତାପରେ ଏଇଟା ଅଛି, ଗୋଟେ ପ୍ୟାସେଜ୍ ଆସିଛି। ପ୍ୟାସେଜଟା ପଢ଼ିବ ଆଉ ଏ ପାଞ୍ଚଟା କ୍ୱେଶ୍ଚନ୍ର ଆନ୍ସର୍ ଦେବ। ଟ୍ରାନ୍ସଲେସନ୍ ଆସିଛି, ଦେଖ ଟ୍ରାନ୍ସଲେସନ୍। ଆମ ବାର୍ଷିକ ପରୀକ୍ଷା 2025 ଫେବୃଆରୀ 21 ତାରିଖରେ ଆରମ୍ଭ ହେବ। ଇଂଲିଶରେ କ'ଣ ହେବ ବତାଅ। ମୁଁ କଠିନ ପରିଶ୍ରମ କରୁଛି, ତେଣୁ ଭଲ କରିବି ବୋଲି ଆଶା କରେ। ମୁଁ ମୋର ଉତ୍ତର ଗୁଡ଼ିକ ସଂଶୋଧନ କରାଇ ନେବାକୁ ଚାହେଁ। ଆମେ ଆମ ଶିକ୍ଷକମାନଙ୍କ ଉପରେ ନିର୍ଭର କରୁ। ଆମେ ଆମ ଶିକ୍ଷକଙ୍କୁ ମନ ଦେଇ ଶୁଣୁ। ୟାର ଆନ୍ସର୍ ବି ତୁମମାନେ ଦେଖ, ଏଠି ସବୁ ଲେଖା ହେଇଛି। ଠିକ୍ ଅଛି, ସବୁ ଆନ୍ସର୍ ଲେଖା ହେଇଛି। ଦେଖ, ଯେଉଁଟା ଲେଖା ହେଇଥିଲା ଯେ ଏଇଠି ଏଇଟା ଗୋଟେ ସେଣ୍ଟେନ୍ସଟା, ଆମ ବାର୍ଷିକ ପରୀକ୍ଷା 2025 ଫେବୃଆରୀ 21 ତାରିଖରେ ଆରମ୍ଭ ହେବ। ଦେଖ, ଏଠି ଲେଖା ହେଇଛି, "Our annual examination begins" ବା commences on the 21st February 2025। ଦେଖ, ଡେଟ୍ଟା ଲେଖିବା ଶିଖ। ଡେଟ୍ଟାକୁ ତୁମମାନେ ଯେଉଁ ଲେଖୁଛ, କେମିତି ଲେଖୁଛ? 21/2/2025, ହେଲା। ଏଇଟା ଭୁଲ। ଏମିତି ଯେତେବେଳେ ସେଣ୍ଟେନ୍ସ ଲେଖାଯାଏ ନା, ଏମିତି ଲେଖାଯାଏନି। ସେ କେମିତି ଲେଖିଛନ୍ତି ଦେଖ, 21st February 2025। ଏଇଟା ଗୋଟେ ଜିନିଷ ମନେ ରଖ, ଏଇଟା I catching point ଗୋଟେ। ଆକ୍ଚୁଆଲିଟା ଆମେ ଲେଖିଦେଉଛନ୍ତି, ଏଇଟା ଭୁଲ ନୁହେଁ ଯେ ଏଇଟା 21/2, କିନ୍ତୁ ଯେତେବେଳେ ଟ୍ରାନ୍ସଲେସନ୍ ପଡ଼ିବ, ସେତେବେଳେ ଆମେ କ'ଣ ଏମିତି ଲେଖିବା 21/2/2025? ସେତେବେଳେ ଲେଖାଯିବ ଏମିତି। ଠିକ୍ ଅଛି, ବାସ୍। ଆପ୍ଲିକେସନ୍ ଯେତେବେଳେ ଲେଖାଯାଏ, ସେତେବେଳେ ଟିକେ ଫର୍ମାଲିଟି ମେଣ୍ଟେନ୍ କରତେ ପଡ଼େ ଛୁଆମାନେ। ସେଥିପାଇଁ ଆମେ 21st February 2025 ଏମିତି ଲେଖିବା। ଆପ୍ଲିକେସନ୍ ଲେଖିବା ପାଇଁ କି ଟ୍ରାନ୍ସଲେସନ୍ ଲେଖିବା ପାଇଁ ଏଇଟାକୁ ଫଲୋ କରତେ ପଡ଼େ, ଏଇ ଜିନିଷଟାକୁ। କେଉଁଟାକୁ ନା ଏଇଟା ଯେମିତି ଲେଖା ହେଇଛି ଏଠି। ବାକି ନହେଲେ ତ ଆମେ ଡେ ଟୁ ଡେ କାମରେ ଆମେ କ'ଣ ଲେଖିଦେଉଛନ୍ତି ଏଗୁଡ଼ାକ। ଆଉ ବାକି ସେଣ୍ଟେନ୍ସ ଗୁଡ଼ାକ ଅଛି, ତୁମମାନେ ଦେଖିପାରିବ। ଏଠି ଆଉ ଅଛି ଟ୍ରାନ୍ସଲେସନ୍ ଗୁଡ଼ା, ତୁମମାନେ ଟିକେ ଚେକ୍ କରିଦେବ। ମୁଁ ଆଉ ଏଠି ଡିସ୍କସନ୍ କରୁନି, ହେଲା।
ଏଇଟା ତାର ଟ୍ରାନ୍ସଲେସନ୍ ଗୁଡ଼ାକ, ଏଠି ତାର ଆନ୍ସର୍ ଗୁଡ଼ାକ ବି ଅଛି। ଏଇଟା ଦେଖ, ଟ୍ରାନ୍ସଲେସନ୍ର ଆନ୍ସର୍ ଦେଖ, ମ୍ୟାଚ୍ କର। ହେଲା, ଏଇଟା ଦେଖ, ୱାନ୍ ଡେ ଲିଭ୍ର ଆପ୍ଲିକେସନ୍ଟା ଲେଖା ହେଇଛି। ଟୁ ପରେ କମା ଦିଆହେଇଛି, ସବଜେକ୍ଟ ଲେଖା ହେଇଛି। ସବଜେକ୍ଟକୁ କେତେବେଳେ ବ୍ରାକେଟ୍ ଲେଖିବନି। ସାର୍ ତାପରେ ଲେଖା ହେଇଛି। ତାପରେ ଏଇଟା ଦେଇକି ଲେଖା ହେଇଛି ୟର୍ସ ଅବିଡିଏଣ୍ଟଲି ଅଞ୍ଜନାବତୀ, ଏଇଟା ଲେଖା ହେଇଛି। ପ୍ଲେସ୍ ଆଉ ଡେଟ୍ ଦେଖ, ଲୋକ କ'ଣ କରନ୍ତି ନା ପ୍ଲେସ୍ ଆଉ ଡେଟ୍ ଲେଖିବେ, ଆଗେ ପ୍ଲେସ୍ ଲେଖିବେ, ଏମିତି ପ୍ଲେସ୍ ତାପରେ ଡେଟ୍। ଏଗୁଡ଼ାକ ଲେଖିବନି ସବୁ, ହେଲା? ଏଗୁଡ଼ାକ ଲେଖିବନି, ଡାଇରେକ୍ଟ ଲେଖିବ ପ୍ଲେସ୍ ଆଉ ଡେଟ୍। ଦେଖ, କଟକଟା ପ୍ଲେସ୍ ଲେଖା ହେଇଛି, ତା ତଳେ ଡେଟ୍ ଦିଆହେଇଛି। ଡେଟ୍ଟା କେମିତି ଦିଆହେଇଛି? 14th December. ଡିସେମ୍ବରଟା DC ଲେଖିବନି, ତୁମେ ପୁରା ଲେଖିବ DCEMBR, ପୁରା ଲେଖିବ, ଠିକ୍ ଅଛି? ଯେହେତୁ ଏଇଟା ସେମାନେ ସର୍ଟରେ, ମାନେ କମ୍ ଜାଗାରେ ଲେଖୁଛନ୍ତି, ସେଥିପାଇଁ ସେମାନେ ଏମିତି କରିଦେଉଛନ୍ତି। ନହେଲେ ଜେନେରାଲି ତୁମମାନେ ଏମିତି କରିବ। ଆଶା କରିବି ତୁମମାନେ ସେସନ୍ଟା କିଛି ନା କିଛି ପାଖରେ ମାନେ ବୁଝିପାରିଥିବ। ଆଉ ମୁଁ ତ ଇଂଲିଶଟା ଏତେ ଭଲସେ ତୁମମାନଙ୍କୁ ବୁଝେଇନି, ଯାହା ହଉ ତୁମେ ପ୍ରାକ୍ଟିସ୍ କର ମୋ ହିସାବରେ, ଠିକ୍ ଅଛି? ହଉ, ଗୁଡ୍ ଡେ ଅଲ୍।